ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଅଷ୍ଟଶମ୍ଭୁ ପୀଠ ସରଣ୍ଡା ଛକ 53 ନମ୍ବର ମୁଖ୍ୟ ଜାତୀୟ ରାଜପଥରେ ଗତକାଲି ରାତି ପାଖାପାଖି 7:30ଟାରେ ବେନିୟମ ଭାବରେ ଓଭରଲୋଡ୍ ତଥା ବେପରୁଆ ଭାବେ ସମ୍ବଲପୁର ସିବି ଷ୍ଟଲରୁ ଅତାବିରା ବିଦ୍ୟୁତ ବିଭାଗ ପଡ଼ା ଅଭିମୁଖେ ଏକ ଟାଟାଏସ ଗାଡ଼ି ନମ୍ବର OD 15 H 7912 ସାହାଯ୍ୟ ଲୁହା ଓ ଆଜବେଷ୍ଟ ଚାଦର ଅତ୍ୟଧିକ ପରିମାଣରେ ବୋଝେଇ କରି ଯିବା ସମୟରେ ଗାଡ଼ିଟି ସରଣ୍ଡା ଡାଇଭର୍ସନ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଲୋଡ୍ ହୋଇଥିବା ଲୁହା ଏଙ୍ଗଲ ଏବଂ ଚଦରଗୁଡ଼ିକ ଏଣେତେଣେ ବିପଦ ସଂକୁଳ ଅବସ୍ଥାରେ ରାଜରାସ୍ତା ଉପରେ ବିଛେଇ ହୋଇ ପଡ଼ି ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଓ ଯିବା ଆସିବା ବେଳେ ଓ ସ୍ଥାନୀୟ ଲୋକେ। ଏନେଇ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ଡ୍ରାଇଭରକୁ ଉଦ୍ଧାର କରାଯାଇଥିବା ବେଳେ ଅତାବିରା ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ସହ ଲୁହା ଆଜବେଷ୍ଟ ଚଦରଗୁଡ଼ିକୁ ବାହାର କରିଥିଲେ ଏବଂ ଗାଡ଼ିକୁ ଅଟକ ରଖି ପଚରା ଉଚରା ଜାରି କରୁଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଗାଡ଼ିଗୁଡ଼ିକ ଚଳାଚଳ କରିବା ସହ ଓଭରଲୋଡ୍ ଗାଡ଼ିମାନଙ୍କ ପ୍ରତି ପ୍ରଶାସନ ତଥା ପରିବହନ ବିଭାଗ ଅବହେଳା କରୁଛି। ଏଥିଯୋଗୁଁ ବେନିୟମ ଭାବରେ ରାଜରାସ୍ତା ଉପରେ ଗାଡ଼ି ଚାଳନା ବୃଦ୍ଧି ପାଉଥିବା ବେଳେ ନିତି ଛୋଟ ମୋଟ ଦୁର୍ଘଟଣାରୁ ଆରମ୍ଭ କରି ବଡ଼ ବଡ଼ ମର୍ମନ୍ତୁଦ ଦୁର୍ଘଟଣା ଘଟି ବହୁ ମୂଲ୍ୟ ଜୀବନ ନଷ୍ଟ ହେଉଛି। ତେବେ ଏଥିପ୍ରତି ତୁରନ୍ତ ପରିବହନ ବିଭାଗ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପଶ୍ଚିମ ଓଡ଼ିଶାରୁ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।